ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶିର ଅଗଷ୍ଟ ମାସଟି କିପରି କଟିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସ, ସେସବୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣଙ୍କ କ୍ୟାରିୟର, ଆର୍ଥିକ ସ୍ଥିତି, ପ୍ରେମ, ବୈବାହିକ ଜୀବନ, ଶିକ୍ଷା ସବୁ କିପରି ରହିବ, ସେସବୁ ବିଷୟରେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରି ଜଣାଇବି। ସର୍ବପ୍ରଥମେ ଆମେ ଜାଣିନେବା ଆପଣଙ୍କ କ୍ୟାରିୟର କିପରି ରହିବ। ଯେଉଁମାନେ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ସିଂହ ରାଶି ବାଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭଲ ଭଲ ଭିଡ଼ିଓ, ଆପଣଙ୍କ ରାଶିର ରିଲେଟେଡ଼୍ ଭିଡ଼ିଓ ବହୁତ କିଛି ଅପଲୋଡ଼ କରାଯାଇଛି ଏବଂ ଆହୁରି ବି ଅପଲୋଡ଼ କରାଯିବ। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କ୍ୟାରିୟର ମାମଲାରେ ଏହି ଅଗଷ୍ଟ ମାସ ବହୁତ ଭଲ ରହିଛି। ଦଶମ ଘରେ ରାହୁ ରହିବେ। କାମ କାର୍ଯ୍ୟରେ ମନ ଲାଗିବ ଆପଣଙ୍କର, ନୂଆ ନୂଆ ବିଚାର ମନକୁ ଆସିବ, ପରିଶ୍ରମ ବି କରିଚାଲିବେ। ଏହି ସମୟରେ ଆପଣଙ୍କ ବିଚାର ପରିଶ୍ରମର ସଫଳତା ଆଡ଼କୁ ନେବ, ମାନେ ଆପଣଙ୍କ ବିଚାର ଏବଂ ପରିଶ୍ରମ କରିବା ଦ୍ୱାରା ହିଁ ଆପଣ ସଫଳତା ପାଇବେ। ଆପଣଙ୍କ ବିଚାର ପରିଶ୍ରମ ସଫଳତା ଆଡ଼କୁ ନେବ ଆପଣଙ୍କୁ। ପରିଶ୍ରମ କରି ଚାଲନ୍ତୁ, ସର୍ଟକଟ୍ ରାସ୍ତା ୟୁଜ୍ କରନ୍ତୁ ନାହିଁ, କାରଣ ଆପଣଙ୍କ ଦ୍ୱାରା ସର୍ଟକଟ୍ ରାସ୍ତା ୟୁଜ୍ କଲେ ଆପଣ ବହୁତ ହିଁ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସର୍ଟକଟ୍ ରାସ୍ତା ୟୁଜ୍ କରନ୍ତୁ ନାହିଁ। ଶୁକ୍ରଙ୍କର ବି ଭଲ ଦୃଷ୍ଟି ଯୋଗୁଁ କାମରେ ମନ ଲାଗିବ। ସବୁ କାମ ପୁରା ପରଫେକ୍ଟ ଭାବରେ ଆପଣ କରିଚାଲିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଭଲ ରହିଛି ଏହି ସମୟ, କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ। ଯେଉଁମାନେ ଚାକିରି ଖୋଜୁଛନ୍ତି ବା ଜବ୍ ଲାଗି ଇଣ୍ଟରଭ୍ୟୁ ଦେଇଛନ୍ତି, ତାଙ୍କ ପାଇଁ କିଛି ଭଲ ଖବର ରହିଛି ଏହି ଅଗଷ୍ଟ ମାସରେ। ଚାକିରି ନିଶ୍ଚିତ ଭାବରେ ମିଳିବ। ବିଜନେସ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଉନ୍ନତି କରିବେ। ବିଜନେସ୍ରେ ଭଲ ଲାଭ ଦେଖିବାକୁ ପାଇବେ। ଆତ୍ମବିଶ୍ୱାସ ବଢ଼ିବ, ବିଜନେସ୍ କରିବାକୁ ମନ ଲାଗିବ। ସପ୍ତମ ଘରେ ବୃହସ୍ପତି ଏବଂ ସେଥିରେ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି, ତ ବିଜନେସ୍ରେ ମାଲାମାଲ ହେବେ ଆପଣ। ଏହି ସମୟରେ କିଛି ଏକ୍ସଟ୍ରା ବିଜନେସ୍ ମଧ୍ୟ ଆପଣ କରିପାରନ୍ତି, ମାନେ କିଛି ଆଉ ଟିକେ ଅଧିକା ଟଙ୍କା ରୋଜଗାର କରିବା ପାଇଁ କିଛି ଏକ୍ସଟ୍ରା ମଧ୍ୟ କରିପାରନ୍ତି। ଆର୍ଥିକ ସ୍ଥିତି କହିବାକୁ ଗଲେ ମିଶ୍ରିତ ଫଳଦାୟକ ରହିଛି। ଟଙ୍କା କମେଇବାର ନୂଆ ନୂଆ ପନ୍ଥା ଖୋଲିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବହୁତ ରହିଛି। ସୂର୍ଯ୍ୟ ଏବଂ ବୁଧଙ୍କର ଏକ ସାଥିରେ 12ତମ ଘରେ ରହିବା ଜୋରଦାରରେ ଖର୍ଚ୍ଚ ହେବ। ଆପଣ କେଉଁଥିପାଇଁ ଖର୍ଚ୍ଚ କରିବେ ନା, ମାନେ ମୋ ପାଖରେ ଏତେ କିଛି ଅଛି, ମାନେ ଦେଖେଇବା ପାଇଁ ହିଁ ଆପଣ ବହୁତ ଖର୍ଚ୍ଚ କରିବେ। ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଖର୍ଚ୍ଚ କରିବେ, ମାନେ ଯେଉଁଟାକି ଅନାବନା ଖର୍ଚ୍ଚ ମଧ୍ୟ କହିପାରନ୍ତି। 26 ଅଗଷ୍ଟରେ ଯେବେ ବୁଧ ରାଶି ପରିବର୍ତ୍ତନ କରିଯିବେ, ଆପଣଙ୍କର ଦ୍ୱିତୀୟ ଘରେ ବିରାଜିତ ହେବେ, ଯାହାକି ଶୁକ୍ର ଆଗରୁ ବିରାଜିତ ହୋଇ ଅଛନ୍ତି, ତ କମାଣି ବଢ଼ିଯିବ। 26 ତାରିଖ ପରେ ଯେବେ ବୁଧ ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ଦ୍ୱିତୀୟ ଘରେ ରହିବେ ଏବଂ ଶୁକ୍ର ମଧ୍ୟ ସେଠି ଆଗରୁ ରହିଛନ୍ତି, ତ ବୁଧ ଏବଂ ଶୁକ୍ରଙ୍କର ଏହି ଯୋଗଟା ଆପଣଙ୍କର କମାଣି ବଢ଼ାଇଦେବ। ଖର୍ଚ୍ଚ କମ୍ ହେବ। 26 ତାରିଖ ପରେ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ ଏବଂ ସଞ୍ଚୟ କରି ମଧ୍ୟ ରଖିବେ କିଛି ଟଙ୍କା। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିଛି। 12ତମ ଘରେ ସୂର୍ଯ୍ୟଙ୍କର ବିରାଜମାନ ହେବା ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ନାହିଁ ଆପଣଙ୍କ ପାଇଁ। ଷଷ୍ଠ ଘରେ ଶନି ବିରାଜିତ ଅଛନ୍ତି। ଷଷ୍ଠ ଘର ସିଧା ସ୍ୱାସ୍ଥ୍ୟ ସହ କନେକ୍ଟ ଥାଏ ଏବଂ ସେହି ଘରେ ଶନି ବିରାଜିତ ହେବା ଏତେ କିଛି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ। ହସ୍ପିଟାଲ ଚକ୍କର କାଟିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଟିକେ ଖର୍ଚ୍ଚ ମଧ୍ୟ ହୋଇପାରେ କିମ୍ବା ପୁରୁଣା ରୋଗ ପୁଣି ବାହାରିପାରେ, ମାନେ ହସ୍ପିଟାଲ ଚକ୍କର କାଟିବାର ଅଧିକ ସମ୍ଭାବନା ଅଛି। ତେଣୁ ସ୍ୱାସ୍ଥ୍ୟ ପାଇଁ ଟିକେ ଜଗି ଚାହିଁ ଚାଲନ୍ତୁ। କେଉଁ ଯାଏଁ ହେବ ନା, 17 ଅଗଷ୍ଟ ପରେ ଯେବେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେଇଯିବ, ସେ ଆପଣଙ୍କ ରାଶିକୁ ଆସିଯିବେ, ଅର୍ଥାତ୍ କର୍କଟ ରାଶିରୁ ସିଂହ ରାଶିକୁ ଯେବେ ସୂର୍ଯ୍ୟଙ୍କର ଗୋଚର ହେବ, ତେବେ ଯାଇ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଯାହା ବି ସମସ୍ୟା ଥିଲା ତାହା ଦୂର ହେବ ଏବଂ ଆପଣଙ୍କର କିଛି ଯଦି ପୁରୁଣା ରୋଗ ଯଦି ପୁଣି ବାହାରି ଯାଇଥିଲା, ତ ମେଡ଼ିସିନ ମାଧ୍ୟମରେ ମଧ୍ୟ ଠିକ୍ ହେଇଯିବ। କିନ୍ତୁ ଚିକିତ୍ସା କରନ୍ତୁ, ଅଣଦେଖା କରନ୍ତୁ ନାହିଁ। ଏବଂ ଷଷ୍ଠ ଘରେ ଶନିଙ୍କର ରହିବା ମାନେ ଆପଣଙ୍କ ହାଡ଼ ପେନ୍, ଆଣ୍ଠୁ ପେନ୍ ଦେଖା ଦେଇପାରେ, ଅଳ୍ପ ଟିକେ ମାତ୍ରାରେ ହିଁ ଦେଖା ଦେଇପାରେ। ପ୍ରେମର ମାମଲାରେ କହିବାକୁ ଗଲେ ବହୁତ ଉତ୍ତମ ରହିଛି। ଗ୍ରହମାନଙ୍କର ସ୍ଥିତିକୁ ଦେଖିଲେ ବହୁତ ଭଲ ରହିଛି ପ୍ରେମର ମାମଲାରେ। ଯେଉଁମାନଙ୍କର ଆଗରୁ କିଛି କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା କିମ୍ବା ବ୍ରେକଅପ୍ ମଧ୍ୟ ହେଇଯାଇଥିଲା, ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ଲେନଦେନ ନଥିଲା, ମାନେ କଥାବାର୍ତ୍ତା ହିଁ ନଥିଲା, ତ ଏଇଟା ଏହି ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ କହିବାକୁ ଗଲେ ପୁଣି ଥରେ ଆପଣ ମିଶିଯିବେ, ଭଲ ସମୟ ବିତେଇବେ, ପ୍ରେମରେ ଏକ ନୂଆ ରିସ୍ତା ଆସିବ, ନୂଆ ରିସ୍ତା ବନିବ, ବୁଲାବୁଲି କରିବେ, ସପିଂ ଆଦି କରିବେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ମାନେ ଅର୍ଥାତ୍ ଅବିବାହିତ ଯେଉଁମାନେ ଅଛନ୍ତି, ବିବାହର ଯୋଗ ବନୁଛି, ବିବାହ ହେଇଯିବ ଏହି ଅଗଷ୍ଟ ମାସରେ। ବୈବାହିକ କଥା କହିବାକୁ ଗଲେ ବହୁତ ଆନନ୍ଦମୟ ସମୟ ରହିଛି। ବୈବାହିକ ଜୀବନ ବହୁତ ଭଲରେ କଟିବ। ନିଜ ଜୀବନସାଥୀ ସହ ଯଦି ଆଗରୁ ଲୋପଝୋପ ହେଇଯାଇଥିଲା କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା କିମ୍ବା ରୁଷି ଯାଇଥିଲେ ଆପଣ, ତ ଏହି ଅଗଷ୍ଟ ମାସରେ ଦୁଇ ଜଣ ଆଉଥରେ ପୁଣି ମିଶିଯିବେ। ପ୍ରେମ ବଢ଼ିବ ଦୁଇ ଜଣଙ୍କ ଭିତରେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏହି ଅଗଷ୍ଟ ମାସରେ। ପାରିବାରିକ କଥା କହିବାକୁ ଗଲେ ରାଶିର ଚତୁର୍ଥ ଘର ସିଧା ପରିବାର ସହ କନେକ୍ଟ ଥାଏ। ଏହି ଘରେ କେତୁ ବିରାଜିତ ଅଛନ୍ତି। କିଛି କାମର ଚକ୍କରରେ ଘରୁ ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିପାରେ, ଅର୍ଥାତ୍ ଯାତ୍ରାର ଯୋଗ ମଧ୍ୟ ରହୁଛି ଏହି ଅଗଷ୍ଟ ମାସରେ। ନିଜ କିଛି ଗୋଟେ କାମକୁ ନେଇ ହିଁ ଆପଣ ବାହାରକୁ ଯିବେ। ଟିକେ ମାନେ ଘର ପରିବାର ଲୋକଙ୍କ ଠାରୁ ଟିକେ ଦୂରେଇ ହିଁ ରହିବେ ଏହି ଅଗଷ୍ଟ ମାସରେ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ସପ୍ତାହର ମାନେ ଶେଷ ସପ୍ତାହ, ଯେଉଁ ମାସର ଶେଷ ସପ୍ତାହ ଯେଉଁ ଆସୁଛି, ସେଥିରେ ସପରିବାର ଏକାଠି ମିଶିବେ, କିଛି ଭଲ କଥା କୁହାକୁହି ହେବେ, ମାନେ ଭଲ ଟପିକ୍ ବିଷୟରେ କଥା ଚାଲିବ। ଆପଣଙ୍କର ବିବାହ କଥା ମଧ୍ୟ ଉଠାଯାଇପାରେ, କିଛି ମାଙ୍ଗଳିକ କଥା ଉଠାଯାଇପାରେ ଏବଂ ସପରିବାର ଏକାଠି ହେବେ ମାସର ଶେଷକୁ। ତ ଏହା ରହିଲା ସିଂହ ରାଶି ବାଲାମାନଙ୍କର ଅଗଷ୍ଟ ମାସର ରାଶିଫଳ। କିନ୍ତୁ ଏବେ ଆସନ୍ତୁ ଆମେ ଜାଣିବା କ'ଣ ଏମିତି ଉପାୟ କରିବେ ଯେଉଁ ଗ୍ରହମାନଙ୍କର ଯଦି କିଛି କୁପ୍ରଭାବ ପଡ଼ୁଥିବ, ତ କୌଣସି ପ୍ରକାର କୁପ୍ରଭାବ ନ ପଡ଼ି ଏହି ଅଗଷ୍ଟ ମାସଟି ଭଲରେ କଟିବ। ଏମିତି ବି ତ ଖର୍ଚ୍ଚ ବହୁତ ରହିଛି ସିଂହ ରାଶି ବାଲେ, ଟିକେ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ। ନିଜକୁ ପରଫେକ୍ଟ ରଖିବାଟା ଭଲ, କିନ୍ତୁ ଦେଖେଇ ହେବାଟା ଭଲ ନୁହେଁ। ମାନେ ଖର୍ଚ୍ଚ କରିକିନା ଯେଉଁଟାକି ଆପଣଙ୍କର ଆବଶ୍ୟକତା ନାହିଁ, ଏମିତିଆ ଖର୍ଚ୍ଚ କରନ୍ତୁ ନାହିଁ। କାରଣ ଖର୍ଚ୍ଚ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। ଆପଣ ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ଆପଣଙ୍କୁ କ'ଣ କ'ଣ ଦରକାର, କ'ଣ କ'ଣ ଦରକାର ନାହିଁ, ସେସବୁ ଗୋଟେ ଲିଷ୍ଟ ବନାନ୍ତୁ, ଯେଉଁଦ୍ୱାରା ଆପଣ ଜାଣିପାରିବେ କି ହଁ, ଏଇଟା ମୋତେ ଜରୁରୀ ଅଟେ, ଏଇଟା ଜରୁରୀ ନାହିଁ, ଟିକେ ଲେଟ୍ରେ କିଣିଲେ ମଧ୍ୟ ଚଳିବ। ଏମିତି ଟାଇପ୍ର ଆପଣ ଗୋଟେ ଡାଏରୀ ନେଇକି ସେଥିରେ ଲିଷ୍ଟ ବନାନ୍ତୁ, ଯେଉଁଦ୍ୱାରା ଆପଣ ସବୁକିଛି ଭଲ ଭାବରେ ଜାଣିପାରିବେ। ସିଂହ ରାଶିବାଲାମାନଙ୍କର ବୈବାହିକ ଜୀବନ ଏବଂ ଲଭ୍ ଲାଇଫ୍ଟା ବହୁତ ଭଲ ରହିଛି ଏହି ଅଗଷ୍ଟ ମାସରେ। କ୍ୟାରିୟର ମଧ୍ୟ ବନିବ ଆପଣଙ୍କର, ବହୁତ ଭଲ ରହିଛି। କିନ୍ତୁ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ, ଅଣଦେଖା କରନ୍ତୁ ନାହିଁ। ଗୋଟିଏ ଛୋଟ ଛୋଟ ପ୍ରୋବ୍ଲେମ୍ ଦେଖାଦେଲେ ବି ମଧ୍ୟ କେୟାରଲେସ୍ ହେଇକିନା ରୁହନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ। ଯଦି ଆପଣ ଅଲରେଡ଼ି ମେଡ଼ିସିନ ଖାଉଛନ୍ତି କୌଣସି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ, ତ ମେଡ଼ିସିନଟା କଣ୍ଟିନ୍ୟୁ କରନ୍ତୁ, ମେଡ଼ିସିନଟା ଟାଇମ୍ ୱାଇଜ୍ ଖାଆନ୍ତୁ। ଏମିତି ଯେତେବେଳେ ଇଚ୍ଛା ହେଲା ସେତେବେଳେ ଖାଇବା ଏମିତି ନୁହେଁ, ଡକ୍ଟର ଯେମିତି କହିଛନ୍ତି ସେମିତି ମାନି ଚଳନ୍ତୁ। କାରଣ ଷଷ୍ଠ ଘରେ ଯେଉଁଟାକି ସ୍ୱାସ୍ଥ୍ୟର ସହ କନେକ୍ଟ ଥାଏ, ସେଇଟା ସେଇ ଘରେ ଶନି ବିରାଜମାନ ହେବା ମାନେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ନାହିଁ। କ'ଣ କରିବେ କି ସବୁକିଛି ଠିକ୍ ହେଇଯାଉ, କୌଣସି ପ୍ରକାର ଅସୁବିଧା ନ ହଉ। ସୂର୍ଯ୍ୟଙ୍କୁ ତ ପ୍ରଥମେ ଆପଣ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ। ଏହା ଜଳ ଅର୍ପଣ କଲା ସମୟରେ ହିଁ ସେହି ଜାଗାରେ ଠିଆ ହେଇକି ହିଁ 21 ଥର ଜପନ୍ତୁ। ଏବଂ ପ୍ରତ୍ୟେକ ଦିନ ଯଦି ହେଇପାରୁଛି ତାହେଲେ ଗୋମାତାଙ୍କୁ ଘାସ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ଘାସ ଖାଇବାକୁ ଦେଲେ ଆପଣଙ୍କର ଯାହା ବି ଅସୁବିଧା ଥିବ କିମ୍ବା କୌଣସି ଗ୍ରହ ପୀଡ଼ା ଥିବ, ତାହା ମଧ୍ୟ ଶାନ୍ତ ହେବ। ଏହି ଅଗଷ୍ଟ ମାସ ସିଂହ ରାଶି ବାଲାମାନଙ୍କ ପାଇଁ ବହୁତ ଭଲ ରହିଛି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ସିଂହ ରାଶି ବାଲେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।